ଆସୁଛି। ଇଏ ତୁମ ସାଥିରେ କାହା ପୁତ୍ର? ଆଉ ତୁମେ ତାକୁ କାହିଁକି ନେଇ ଆସିଛ?
ଆରେ, ଇଏ ତ ଆମର ପୁତ୍ର।
ଏ ତୁମେ କଣ କହୁଛ? ଆରେ, ତୁମେ ତ ଗୃହ ସାମଗ୍ରୀ ଆଣିବା ପାଇଁ ହାଟକୁ ଯାଇଥିଲ। ଆରେ ଚିତ୍ରା, ଏ ପୁତ୍ରକୁ କୋଉଠୁ ନେଇ ଆସିଲ?
ଏତେ ଦିନ ପରେ ଈଶ୍ୱର ଆମକୁ ସନ୍ତାନ ସୁଖ ଦେଇଛନ୍ତି, ଆଉ ଏବେ ଆମେ ଏଇ ପୁତ୍ରକୁ କାହାକୁ ଦବା ନାହିଁ। ଆଉ ସମସ୍ତଙ୍କୁ ଆମେ କହିବା ଇଏ ଆମ ସନ୍ତାନ, ଆକୁ ଆମେ ଭଉଣୀ ଠାରୁ ପୁଅ କରି ଆଣିଛୁ। ବାସ୍, ଆମେ ଏତିକି ଜାଣିଛୁ, ଆଉ କିଛି ବି ନୁହେଁ।
ନନ୍ଦ ମହାଶୟ, ନନ୍ଦ ମହାଶୟ, ମୋର ସହାୟତା କରନ୍ତୁ। ମୋର ପୁତ୍ର କେଉଁଠାରେ ହଜି ଯାଇଛି, ମୋର ସହାୟତା କରନ୍ତୁ। ମୁଁ ତାକୁ ସବୁଠାରେ ଖୋଜି ସାରିଲିଣି, କିନ୍ତୁ ତାକୁ କୋଉଠି ବି ପାଉନି। ଜାଣିନି କୁଆଡେ ଚାଲିଗଲା। ତାକୁ କିଏ ଉଠେଇ ନେଇଯାଇଛି। ମୋ ପୁତ୍ରକୁ ରକ୍ଷା କରନ୍ତୁ ନନ୍ଦ ମହାରାଜ, ରକ୍ଷା କରନ୍ତୁ। ମୁଁ ଗୋକୁଳରୁ ନୁହେଁ, ମୋ ନାମ ସୁମନ। ଆଜି ମନ୍ଦିରକୁ ମୁଁ ମୋ ପୁତ୍ର ସହିତ ଦର୍ଶନ କରିବାକୁ ଆସିଥିଲି। ସେଇ ପାଖ ବଜାରରୁ ମୋ ପୁତ୍ର ମୋ ପାଖରୁ ହଜିଗଲା।
ଭଉଣୀ, ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବୁ।
ଶାନ୍ତ ହେଇଯାଅ ଭଉଣୀ, କୃପା କରି ଶାନ୍ତ ହେଇଯାଅ। ମୁଁ ବି ଜଣେ ମାତା, ଆଉ ତମ ଦୁଃଖ ମୁଁ ଭଲ ଭାବରେ ବୁଝିପାରୁଛି। କିନ୍ତୁ ଏ ସମୟରେ କାନ୍ଦିଲେ କ'ଣ ହବ ଭଉଣୀ? ଭୋର ହବା ମାତ୍ରେ ଆର୍ଯ୍ୟ ନିଜ ସୈନ୍ୟମାନଙ୍କୁ ପଠାଇ ତୁମ ସନ୍ତାନକୁ ଖୋଜି ବାହାର କରିବେ।
ମତେ ତ ମୋ ପୁତ୍ର ବିନା ନିଦ୍ରା ବି ଆସିବନି। ଜାଣିନି କୋଉଠି କୋଉ ଅବସ୍ଥାରେ ଥିବ ମୋ ପୁତ୍ର। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, କୃପା କରି ମୋ ପୁତ୍ରକୁ ଖୋଜି ଆଣନ୍ତୁ, ଖୋଜି ଆଣନ୍ତୁ ମୋ ପୁତ୍ରକୁ।
ଏ ଶୁଣୁଛ ନା, ଆମ ପୁତ୍ର ମିଳୁନାହିଁ।
ଆରେ କଣ ହେଲା ଚିତ୍ରା?
ଜାଣିନି ସେ କେଉଁଆଡେ ଚାଲିଗଲା।
ଆରେ ବ୍ୟସ୍ତ ହୁଅନି, ସେ ଏଇଠି କୋଉଠି ଥିବ, ଆମେ ଖୋଜି ଆଣିବା। ଚାଲ।
ମୁଁ ଆଙ୍କର ଅଶ୍ରୁ ଦେଖିପାରୁନି ଆର୍ଯ୍ୟ। ଜଣେ ମାତାର ସନ୍ତାନ ଯଦି ହଜିଯାଏ ତେବେ ତାର କ'ଣ ଦଶା ହୁଏ ମୁଁ ଭଲ ଭାବରେ ଜାଣିଛି। ମୁଁ ପ୍ରାର୍ଥନା କରୁଛି ଆପଣ ଏଇ ସମୟରେ, ଏଇ ମୁହୂର୍ତ୍ତରେ ଆପଣଙ୍କ ସୈନ୍ୟଙ୍କୁ ପଠେଇ ତାଙ୍କ ସନ୍ତାନକୁ ଖୋଜି ଆଣନ୍ତୁ।
ତୁମେ ସମ୍ପୂର୍ଣ୍ଣ ଠିକ୍ କହୁଛ ଯଶୋଦା, କିନ୍ତୁ ଏହି ଭାବରେ ରାତ୍ରିର ଅନ୍ଧାରରେ ସୈନିକ ବାଳକକୁ କିପରି ଖୋଜିବେ? ସୁମନ ଭଉଣୀ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ସକାଳ ହବା ମାତ୍ରେ ଆମ ସୈନିକ ବାଳକକୁ ଖୋଜିବା ଆରମ୍ଭ କରିଦେବେ।
ବାବା, ଏଇ ଦେଖ, କେତେ ସୁନ୍ଦର ବାଳକ ନା? ଗୋକୁଳର ମାର୍ଗରେ ଏକା ବସି କାନ୍ଦୁଥିଲା।
ମୋ ପୁତ୍ର, ମୋ ପୁତ୍ର, ମୁଁ ତତେ କୋଉଠି କୋଉଠି ନ ଖୋଜିଛି ପୁତ୍ର। ତୁ କୁଆଡେ ଚାଲି ଯାଇଥିଲୁ ତୋ ମାତାକୁ ଛାଡି? ଇଏ ମୋ ପୁତ୍ର, ଇଏ ମୋ ପୁତ୍ର ନନ୍ଦରାଣୀ। ହଁ, ମୋ ପୁତ୍ର।
ଏ କଣ କରୁଛୁ ତୁ? ଇଏ ତ ମୋର ପୁତ୍ର, ତାକୁ ମୁଁ କାହାକୁ ଦେବି ନାହିଁ। ତାକୁ ଖୋଜି ଖୋଜି ସହାୟତାର ଗୁହାରି କରିବାକୁ ଆସିଥିଲୁ ନନ୍ଦରାଜା।
ନା ନା ଭଉଣୀ, ଇଏ ମୋର ପୁତ୍ର, ଇଏ ମୋର ଧନ। ତୁମର କିଛି ତ୍ରୁଟି ରହିଯାଉଛି।
କୌଣସି ତ୍ରୁଟି ହେଇନି ମୋ ଦ୍ୱାରା, ଇଏ ହଉଛି ମୋର ପୁତ୍ର।
ଚିତ୍ରା, ଏହା କିପରି କଥା କହୁଛ ତୁମେ? ଇଏ ତ ସୁମନର ପୁତ୍ର ନା?
ନାଇଁ ନନ୍ଦରାଜା, ଇଏ ହଉଛି ମୋର ପୁତ୍ର। ଏ ମହିଳା ତାକୁ ଚୋରେଇକି ନେଇଯିବାକୁ ଚାହୁଁଛି, ଆଉ ତାପରେ ଦୋଷାରୋପ ନ ହଉ ସେଇଥିପାଇଁ ସେ ଏପରି କରୁଛି। ମୁଁ ସତ କଥା କହୁଛି, ଇଏ ହଉଛି ମୋର ପୁତ୍ର।
ଇଏ ମୋର ପୁତ୍ର ନନ୍ଦ ମହାରାଜ, ଯିଏ ଆଜି ବଜାରରେ ହଜି ଯାଇଥିଲା। ମୁଁ ଆପଣଙ୍କୁ ଯାହା ବି କହୁଛି ସମ୍ପୂର୍ଣ୍ଣ ସତ୍ୟ। ଇଏ ମୋର ପୁତ୍ର।
ମୁଁ ତ ମୁହଁ ଭାଙ୍ଗିଦେବି। ଇଏ ହଉଛି ମୋର ପୁତ୍ର, ମୁଁ ତତେ ତାକୁ ନେଇଯିବାକୁ କଦାପି ଦେବିନି।
ଶାନ୍ତ ହେଇଯାଆନ୍ତୁ ଆପଣମାନେ। ଦିଅନ୍ତୁ ବାଳକକୁ ମତେ ଦିଅନ୍ତୁ। ଏବେ ଏ ବାଳକ ନିଜ ମାତାର ଚୟନ କରିବ। ଇଏ ସର୍ବପ୍ରଥମେ ଯାହା ପାଖକୁ ଯିବ ସିଏ ହିଁ ତାର ପ୍ରକୃତ ମାତା।
ଆ ମୋ ଧନ, ତୁ ଆସେ ଆସେ।
ଚିତ୍ରା, ତୁମେ ବାଳକକୁ ଭ୍ରମିତ କରିବାକୁ ଆଦୌ ଚେଷ୍ଟା କରନି। ସେ ନିଜେ ତାର ପ୍ରକୃତ ମାତା ପାଖକୁ ଯିବ।
ଆର୍ଯ୍ୟ, ଏ ବାଳକ ଏବେ ବହୁତ ଛୋଟ। ମତେ ଲାଗୁନି ଯେ ଏମିତିରେ ଏ ସମସ୍ୟାର ସମାଧାନ ହେଇପାରିବ। ଆମକୁ କିଛି ଅନ୍ୟ ମାର୍ଗ ଦେଖିବାକୁ ହବ।
ଯଶୋଦା, ଏଇ ନ୍ୟାୟ ଅବଶ୍ୟ ହବ, କିନ୍ତୁ ଏହି ସମୟରେ ରାତ୍ରି ଅଧିକ ହେଇସାରିଛି। ଆପଣମାନେ ନିଜ ଘରକୁ ଯାଆନ୍ତୁ। ସକାଳ ପର୍ଯ୍ୟନ୍ତ ଏ ବାଳକ ଆମ ପାଖରେ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ନ ହେଇଛି।
ନାଇଁ ନାଇଁ ନନ୍ଦ ମହାରାଜ, ମତେ ମୋ ପୁତ୍ରକୁ ଦିଅନ୍ତୁ, ମୁଁ ତା ବିନା ଯାଇପାରିବିନି।
ଏ କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ଲାଭ ହବ ନାହିଁ। ଏ ପୁତ୍ର ହଉଛି ମୋର, ଆଉ କାଲି ମତେ ହିଁ ମିଳିବ।
ଆର୍ଯ୍ୟ, ଏଇ ନ୍ୟାୟ ଆପଣଙ୍କୁ ବୁଝି ସୁଝି କରିବାକୁ ପଡ଼ିବ। ଜଣେ ମାତାର ମମତା ବାଜିରେ ଲାଗିଛି।
ଯଦି ମୁଁ ଏଇଆ କହିଥାନ୍ତି ଯେ ଏହି ପୁତ୍ରକୁ ମୁଁ ମୋ ଭଉଣୀଠାରୁ ପୁଅ କରି ଆଣିଛି, ତେବେ ନନ୍ଦରାଜା ପ୍ରମାଣ ପାଇଁ ମୋ ଭଉଣୀକୁ ନିଶ୍ଚୟ ଡାକିଥାନ୍ତେ। ତାପରେ କଥା ଆହୁରି ବଢିଯାଇଥାନ୍ତା। ଚିନ୍ତାର କୌଣସି କଥା ନାହିଁ। ତଥାପି ତାର ମାତା ଗୋକୁଳରେ ହିଁ ତ ନୁହେଁ, ଯାହାକି ତାର କଥା ଉପରେ କିଏ ବିଶ୍ୱାସ କରିବେ। ବାସ୍, ଏବେ ତ ମୁଁ ସୂର୍ଯ୍ୟ ଉଦୟରେ ଅପେକ୍ଷା କରିଛି।
ନନ୍ଦ ମହାରାଜ, ମୋର ସହାୟତା କରନ୍ତୁ। ମୋର ପୁତ୍ର କୋଉଠି ହଜି ଯାଇଛି, ଜାଣିନି କୁଆଡେ ଚାଲିଗଲା।
କଣ କରୁଛୁ ତୁ? ଇଏ ହଉଛି ମୋର ପୁତ୍ର, ମୁଁ ତାକୁ କାହାକୁ ବି ଦେବି ନାହିଁ।
ନାଇଁ ନାଇଁ ଭଉଣୀ, ଇଏ ମୋ ପୁତ୍ର।
ଇଏ ହଉଛି ମୋର ପୁତ୍ର।
କଣ ହେଇଛି ଯଶୋଦା? ତମେ ଏମିତି କାନ୍ଦୁଛ କାହିଁକି?
କାହ୍ନାର ଟିକିଏ କ'ଣ ହେଇଗଲେ ମୋ ମନ ବିଚଳିତ ହେଇଯାଏ। ଆଉ ଏ ଛୋଟିଆ ଶିଶୁର ମା ନିଜକୁ କେମିତି ସମ୍ଭାଳୁଥିବ ଦିଦି? ମୁଁ ସେ ମାର ମନର ଅବସ୍ଥା ବୁଝିପାରୁଛି।
କିନ୍ତୁ ତାକୁ ଦେଖ ମାତା, ଏଇ ବାଳକ କେତେ ଖୁସିରେ ଅଛି, କାରଣ ଯେ ପର୍ଯ୍ୟନ୍ତ ତାକୁ ତା ମାତା ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ତାକୁ ମୋ ମାତା ସମ୍ଭାଳୁଛନ୍ତି। ଠିକ କହିଲି ନା ମାତା?
ଆଜି ମୋ ସମ୍ମୁଖରେ ବଡ଼ ଜଟିଳ ସମସ୍ୟାଟେ ଅଛି। ଏପରି ଲାଗୁଛି ଯେମିତି ଆଜି ମୋ ପାଇଁ ପରୀକ୍ଷାର ସମୟ। କିନ୍ତୁ ମୁଁ ପ୍ରକୃତ ମାତାକୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଶ୍ରୀହରିଙ୍କ କୃପାରୁ ତାକୁ ଏହି ସଭାରେ ନ୍ୟାୟ ଅବଶ୍ୟ ମିଳିବ, ଆଉ ତାକୁ ତାର ସନ୍ତାନ ଏହି ସଭାରେ ହିଁ ସମର୍ପି ଦିଆଯିବ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିଦେବାକୁ ଚାହୁଁଛି। ତୁମ ଦୁଇ ଜଣ ମହିଳାଙ୍କ ମଧ୍ୟରୁ ଯେଉଁ ମହିଳା ଅସତ୍ୟ କହି ଭ୍ରମିତ କରୁଥିବ, ତାକୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯିବ।
ନନ୍ଦରାଜା, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ଆଉ ମୁଁ ଏଇ ଗୋକୁଳରେ ରହୁଛି। ଆପଣ ଗୋକୁଳବାସୀଙ୍କ ସହିତ ଅନ୍ୟାୟ ହେବାକୁ ଦିଅନ୍ତି ନାହିଁ। ମୋ ସହିତ ଆପଣ ବି ନ୍ୟାୟ କରିବେ।
ସମୟରୁ ଦେଖୁଛି, ଲାଗୁଛି ଆପଣଙ୍କର ହିଁ ପୁତ୍ର।
ହଁ, ଇଏ ହେଉଛି ମୋର ପୁତ୍ର। ଇଏ ତ ସେହି ବାଳକ ଯାହାଠାରୁ ଏ ପୁତ୍ରକୁ ମୁଁ ନେଇକି ଆସିଥିଲି। ଲାଗୁଛି ମୋ କାର୍ଯ୍ୟ ହେଇଯିବ। ନନ୍ଦରାଜା, ଆପଣ ସେ ମହିଳାକୁ କୁହନ୍ତୁ, ସେ ଏପରି ଜଣେ ବ୍ୟକ୍ତିଙ୍କୁ ଆଣିପାରିବ ଯିଏ କଥାର ପ୍ରମାଣ ଦେଇପାରିବ ଯେ ବାଳକ ତାର ବୋଲି।
ନାହିଁ ନନ୍ଦରାଜ, ମୁଁ ତ ଅନ୍ୟ ଗ୍ରାମରୁ ମୋ ପୁତ୍ର ସହ ଗୋକୁଳ ମନ୍ଦିର ଦର୍ଶନ ପାଇଁ ଆସିଥିଲି କି ମୋ ପୁତ୍ରକୁ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହବ। ମୁଁ ତ ଏଠାରେ କାହାକୁ ଜାଣିନି, କିନ୍ତୁ ମୁଁ ଏଇଆ ଜାଣିନଥିଲି କି ଈଶ୍ୱର ତାଙ୍କ ଆଶିଷ ବଦଳରେ ମତେ ଏତେ ବଡ଼ ଦଣ୍ଡ ଦେବେ। ମୋ ଠାରୁ ମୋ ପୁତ୍ରକୁ ହିଁ ଛଡ଼େଇ ନେଲେ।
ନନ୍ଦରାଜା, ଲୋକ ମିଛକୁ ସତ କରିବା ପାଇଁ ସବୁ କରିଥାନ୍ତି, ତା ଲୁହ ଉପରେ ଭରସା କରନ୍ତୁନି। ଇଏ ନ୍ୟାୟରେ ବାଧା ସୃଷ୍ଟି କରୁଛି। କିନ୍ତୁ ଏଠି କେହି ଜଣେ ଅଛି ଯିଏ କହିପାରିବ ଏ ବାଳକ କାହାର ବୋଲି। ଆଉ ସିଏ ଏହି ବାଳକ। ତୁ କହ, ସେଦିନ ହାଟରେ ବାଳକଟି ମତେ ଦେଖି ତୁରନ୍ତ ଚିହ୍ନି ପାରିଥିଲା ନା? ଯେତେବେଳେ ସେଠାରେ ଆହୁରି ଅନେକ ମହିଳା ଥିଲେ, ଆଉ ସେ ମତେ ଦେଖିକି ଶୀଘ୍ର ମୋ କୋଳକୁ ଚାଲି ଆସିଥିଲା। କହ, ଏସବୁ ସତ କଥା ନା? ତୁ କହୁନାହୁଁ କାହିଁକି? କିଛି ତ ମତେ କହ। ମୋ କୋଳରୁ ପୁତ୍ର ଓହ୍ଲେଇ ଯାଇଥିଲା, ତୁ ତ ପୁନର୍ବାର ଆଣିକି ମତେ ଦେଇଥିଲୁ ନା?
ହଁ, ଆପଣ ହିଁ ମୋ ଠାରୁ ଏ ବାଳକକୁ ନେଇଥିଲେ।
ଯେଉଁ ପ୍ରମାଣ ଆମ ସମ୍ମୁଖରେ ଅଛି, ସେଥିରୁ ତ ଏହା ହିଁ ସ୍ପଷ୍ଟ ହେଉଛି ଯେ ଏ ବାଳକର ପ୍ରକୃତ ମାତା ଚିତ୍ରା।
ନାହିଁ।
ବାବା, ମୋର କିଛି କହିବାର ଅଛି।
ନନ୍ଦରାଜା, ମତେ ଲାଗୁନି ଏ ଜଟିଳ ସମସ୍ୟାରେ କୌଣସି ବାଳକ ହସ୍ତକ୍ଷେପ କରିବା ଉଚିତ ବୋଲି।
ହଁ କାହ୍ନା, ଚିତ୍ରା ଉଚିତ କଥା କହୁଛନ୍ତି। ଏଠାରେ ଏକ ବାଳକ ପାଇଁ ନ୍ୟାୟ କରାଯାଉଛି ଏବଂ ଏଠାରେ କୌଣସି ବାଳକର ହସ୍ତକ୍ଷେପ ସ୍ୱୀକାର କରାଯିବ ନାହିଁ।
କ୍ଷମା କରିବେ, କିନ୍ତୁ ଆପଣ ବାଳକଙ୍କ ଶକ୍ତିକୁ କମ୍ ବୋଲି ଭାବନ୍ତୁନି। ବେଳେବେଳେ ବାଳକ ସେ ସମସ୍ୟାର ସମାଧାନ କରିଦିଅନ୍ତି ଯାହା ବଡ଼ମାନେ କରିପାରନ୍ତିନି। ଆପଣଙ୍କର ଆଜ୍ଞା ହେଲେ ଏଇ ସମସ୍ୟାର ସମାଧାନ ମୁଁ କ୍ଷଣିକରେ କରିଦେବି। ତାପରେ ଆପଣ ଚାହିଁଲେ ଯାହା ନ୍ୟାୟ କରିବେ ତାହା ଆମେ ସମସ୍ତେ ଗ୍ରହଣ କରିନବୁ।
କାହ୍ନା, କହ, କଣ କହିବାକୁ ଚାହୁଁଛୁ? ମୁଁ ତତେ ତୋ କଥା କହିବାକୁ ଆଜ୍ଞା ଦଉଛି।
ଆପଣ ଦି ଜଣ ବାଳକକୁ ନିଜ ନିଜ ହାତରେ ଶକ୍ତ କରି ଧରିନିଅ। ତାର ଦୁଇ ହାତକୁ ଶକ୍ତ ଭାବରେ ଧରି ନିଜ ଆଡ଼କୁ ଟାଣ। ଯେତେ ବଳ ଲଗେଇ ପାରିବ ସେତେ ବଳ ଲଗାଅ, କାରଣ ଯିଏ ଏଇ ବାଳକର ମାତା ହେଇଥିବ ସିଏ ଅନ୍ୟ ମାତାଙ୍କୁ କେବେ ବି ନିଜ ବାଳକକୁ ନବା ପାଇଁ ଦବ ନାହିଁ। କଣ ଠିକ କହିଲି ନା ମୁଁ ବାବା?
ହଁ କାହ୍ନା, ତୁ ସମ୍ପୂର୍ଣ୍ଣ ସତ୍ୟ କହିଛୁ। ଏବେ ନ୍ୟାୟ ଏହି ଉପାୟରେ ହିଁ କରାଯିବ। ଆପଣ ଦୁଇ ଜଣ ବାଳକର ଗୋଟିଏ ଗୋଟିଏ ହାତ ଧରି ନିଅନ୍ତୁ ଆଉ ସମ୍ପୂର୍ଣ୍ଣ ବଳ ଲଗାଇ ନିଜ ଆଡ଼କୁ ଟାଣନ୍ତୁ। ଯାହାର ବି ବାଳକ ହେଇଥିବ ସେ ସ୍ୱୟଂ ତା ପାଖକୁ ଚାଲିଯିବ।
ଠିକ ଅଛି, ମୁଁ ସହମତ।
କଣ ଆପଣ ପ୍ରସ୍ତୁତ ନା କାକି?
ଇଏ ତମେ କଣ କହୁଛ? ମୁଁ ଏପରି କିପରି କରିପାରିବି?
ଜଣେ ମାତା। ମାତା ହବା କାରଣରୁ ମୁଁ ମୋ ପୁତ୍ରର ହାତ ବଳପୂର୍ବକ କିପରି ଟାଣିପାରିବି? ଯଦି ତାର କିଛି କ୍ଷତି ହେଇଯାଏ? ନା ନା, ମୁଁ ଏପରି କରିପାରିବିନି। ତାଠାରୁ ଭଲ ଆପଣ ମୋ ପୁତ୍ରକୁ ସେଇ ମହିଳାକୁ ଦେଇଦିଅନ୍ତୁ। ଯାହା ବି ହଉ ମୋ ପୁତ୍ର ସୁରକ୍ଷିତ ତ ରହିବ। ମୁଁ ସହିଯିବି, କିନ୍ତୁ ମୋ ପୁତ୍ରର କିଛି ହେଇଗଲେ ମୁଁ ସହିପାରିବିନି, ସହିପାରିବିନି ମୁଁ।
ଶୁଣିଲ ତମେ ସବୁ, ଇଏ ଏଇ ବାଳକର ପ୍ରକୃତ ମାତା। ବାଳକର ଦୁଃଖକୁ ଦେଖି ଏତେ ବଡ଼ ତ୍ୟାଗ ମାତା ହିଁ କରିପାରିବେ।
ନା ନା, ଏସବୁ ଅସତ୍ୟ। ଆପଣମାନେ ଏଇ ବାଳକର କଥାରେ ନିଷ୍ପତ୍ତି ନିଅନ୍ତୁନି।
ଏବେ ଏଇ କଥାର ନିର୍ଣ୍ଣୟ ଗୋକୁଳବାସୀ ସ୍ୱୟଂ କରିବେ ଯେ କିଏ ଏଇ ବାଳକର ପ୍ରକୃତ ମାତା।
କୃଷ୍ଣ ଠିକ୍ କହୁଛି ନନ୍ଦରାଜ, ଏ ବାଳକ ଏହି ମହିଳାଙ୍କର।
ନା, ଏପରି ହେଇପାରେ ନା। ଇଏ ହଉଛି ମୋର ପୁତ୍ର, ମୁଁ ତାକୁ କାହାକୁ ବି ଦେବି ନାହିଁ।
ଚିତ୍ରା, ତୁମେ ସମ୍ପୂର୍ଣ୍ଣ ମିଥ୍ୟା କହୁଛ। ଏ ବାଳକ ସୁମନ ଭଉଣୀଙ୍କର।
ନନ୍ଦରାଜ, ଏଇ ମହିଳାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେପରି କୌଣସି ମହିଳା ଜଣେ ମାତାଙ୍କ ହୃଦୟ ଦୁଃଖିତ କରିନପାରେ। ୟାକୁ ଦଣ୍ଡ ମିଳିବା ଦରକାର।
ତାକୁ ଦଣ୍ଡ ମିଳିବା ଦରକାର। ହଁ ହଁ, ତାକୁ ଦଣ୍ଡ ମିଳିବା ଦରକାର, ତାକୁ ଦଣ୍ଡ ମିଳିବା ଦରକାର, ଦଣ୍ଡ ମିଳିବା ଦରକାର।
ମତେ କ୍ଷମା କରିଦିଅନ୍ତୁ। ଇଏ ମୋର ପୁତ୍ର ନୁହେଁ, ମୁଁ ନିସନ୍ତାନ। ମତେ ବାଳକକୁ ଦେଖି ଲୋଭ ଆସି ଯାଇଥିଲା, ସେଥିପାଇଁ ମୁଁ ଏପରି କରିଥିଲି। ମତେ କ୍ଷମା କରିଦିଅନ୍ତୁ।
ମୁଁ ବି ମୋ ପତ୍ନୀର ପ୍ରରୋଚନାରେ ଆସିଯାଇଥିଲି। ମୁଁ ଏକଥା ବି ଭାବିଲିନି ଏଇ ବାଳକର ମାତା କେତେ କଷ୍ଟ ପାଉଥିବେ। ମତେ କ୍ଷମା କରିଦିଅନ୍ତୁ ନନ୍ଦରାଜ।
ଚିତ୍ରା, ତୁମର ଏପରି କାର୍ଯ୍ୟରେ ସମ୍ପୂର୍ଣ୍ଣ ଗୋକୁଳ କଳଙ୍କିତ ହେଇଛି। ଆଉ ଏହି କାର୍ଯ୍ୟରେ ତୁମର ସହାୟତା କରିଛି ତୁମ ପତି, ସେଥିପାଇଁ ସେ ମଧ୍ୟ ସମାନ ରୂପରେ ଦଣ୍ଡର ଅଧିକାରୀ। ଆଉ ତୁମକୁ ଏହିପରି ଜଘନ୍ୟ ଅପରାଧ ପାଇଁ କଠୋରରୁ ଅତି କଠୋର ଦଣ୍ଡ ଦିଆଯିବ। ତମକୁ ଏକ ବର୍ଷ ପାଇଁ ଗୋକୁଳ ବାହାରେ ରହିବାକୁ ପଡ଼ିବ। ଆଉ ଭଉଣୀ ସୁମନ, ଏ ଗ୍ରାମସଭା ତୁମକୁ ତୁମ ବାଳକକୁ ଫେରେଇ ଦଉଛି।
କାହ୍ନା, ଏହା ତ ତୁମେ ବହୁତ ଭଲ କରିଛ, କିନ୍ତୁ ଏ ବିଚାର ତୁମ ମସ୍ତକକୁ ଆସିଲା କିପରି?
ମାତାଙ୍କୁ ଦେଖି ଯେମିତି ମୋ ମାତା ମତେ କେବେ ବି ଛୋଟିଆ ଆଘାତ ଲାଗିଲେ ଦେଖିକି ବ୍ୟାକୁଳ ହେଇଯାଆନ୍ତି, ସେମିତି ସୃଷ୍ଟିର କୌଣସି ବି ମାତା ନିଜ ସନ୍ତାନକୁ କୌଣସି କଷ୍ଟରେ ଦେଖିପାରିବେନି। ଠିକ୍ ନା ମାତା?
ମୁଁ କେବଳ ଶୁଣିଥିଲି ଛୋଟ ବାଳକ ଭଗବାନଙ୍କ ରୂପ ଅଟନ୍ତି, କିନ୍ତୁ ତମକୁ ଦେଖିକି ଏ କଥାର ବିଶ୍ୱାସ ହେଇଗଲା। ଏପରି ଲାଗୁଛି ଯେପରି ସ୍ୱୟଂ ଭଗବାନ ମତେ ନ୍ୟାୟ ଦେବା ପାଇଁ ଆସିଛନ୍ତି। ନନ୍ଦରାଜା, ନନ୍ଦରାଣୀ, ଆପଣ ଧନ୍ୟ। ଆପଣଙ୍କୁ କୃଷ୍ଣ ପରିକା ପୁତ୍ର ମିଳିଛି।
କୃଷ୍ଣଙ୍କର, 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 କୃଷ୍ଣଙ୍କର।